ନମସ୍କାର, ବିଟ୍ ଓଡ଼ିଆ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କ ପ୍ରିପାରେସନ୍ ମଧ୍ୟ ସଠିକ୍ ଭାବେ ଚାଲିଥିବ। ତେବେ ଆଜି ଏଇ କ୍ଲାସ୍ରେ ଆମେ ପୁଣି କିଛି ଓଡ଼ିଶା ଜିକେକୁ ନେଇକି MCQ ଦେଖିବା। ଚାଲନ୍ତୁ, ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ରହିଛି, ଦେଖନ୍ତୁ, The Odisha State Museum located in Bhubaneswar, a rich house collection of artifact including sculpture from which ancient Buddhist site in Odisha? Lalitgiri, Ratnagiri, Udayagiri ନା ଖଣ୍ଡଗିରି? ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଲଳିତଗିରି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। What is the name of the annual Rath Yatra festival celebrated in the Lingaraj temple known for its unique chariot design? ପ୍ରଶ୍ନ କରୁଛି କ'ଣ ନା, ଯେଉଁ ଲିଙ୍ଗରାଜ ମନ୍ଦିରରେ ରଥଯାତ୍ରା ଫେଷ୍ଟିଭାଲ ହେଇଥାଏ, ତାକୁ କ'ଣ କହିଥାନ୍ତି? ଦଶହରା ରଥଯାତ୍ରା, ରୁକୁଣା ରଥଯାତ୍ରା, ବାହୁଡ଼ା ଯାତ୍ରା ନା ଶରଧା ରଥଯାତ୍ରା? ତେବେ ତାହାକୁ ଆମେ ରୁକୁଣା ରଥଯାତ୍ରା ବୋଲି ଜାଣିଥାଉ। ତ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ answer. Then the Samaleswari temple dedicated to the goddess Samaleswari is a prominent Hindu temple located in which city of Odisha? ବହୁତ ହିଁ ଇଜି କ୍ୱେଶ୍ଚନ୍ ସେ ପଚାରିଛି କ'ଣ ନା, ଯେଉଁ ମା ସମଲେଶ୍ୱରୀଙ୍କ ମନ୍ଦିର ରହିଛି, ତାହା ଆମ ଓଡ଼ିଶାର କେଉଁ ସହରଠାରେ ଅବସ୍ଥିତ? ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର ନା କଟକ? ତେବେ ପ୍ରାୟତଃ ଏହା ସମସ୍ତେ ଜାଣିଥିବେ, ତାହା ସମ୍ବଲପୁର ସହରଠାରେ ଅବସ୍ଥିତ। ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Which famous Odia poet is known for his contribution to Odia literature and the writer of Labanyabati? ପ୍ରଶ୍ନ କରୁଛି କ'ଣ ନା, ଯେଉଁ ଲାବଣ୍ୟବତୀକୁ କିଏ ରଚନା କରିଥିଲେ ଏବଂ ତାଙ୍କର ମୁଖ୍ୟ ଭୂମିକା ରହିଥିଲା ଆମ ଓଡ଼ିଶା ସାହିତ୍ୟକୁ ଆଗକୁ ନେବାରେ? ଉପେନ୍ଦ୍ର ଭଞ୍ଜ, ରାମକୃଷ୍ଣ ଛୋଟରାୟ, ଗଙ୍ଗାଧର ମେହେର ନା କାଳିନ୍ଦୀ ଚରଣ ପାଣିଗ୍ରାହୀ? ତ ମନେ ରଖିବେ, ଯେଉଁ ଲାବଣ୍ୟବତୀକୁ ଉପେନ୍ଦ୍ର ଭଞ୍ଜ ରଚନା କରିଥିଲେ। ତ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The Chilika Wildlife Sanctuary in Odisha is home to significant population of which endangered species of aquatic bird? ପ୍ରଶ୍ନ କରିଛି, ଚିଲିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଛି, ତାହା କେଉଁ ଇଣ୍ଡେଞ୍ଜର ସ୍ପେସିସ୍ଙ୍କ ହୋମ୍ ବୋଲି ମନାଯାଇଥାଏ? ତେବେ ଯେଉଁ ସ୍ପେସିସ୍ର ନାଁ ହେଉଛି ଫ୍ଲାମିଙ୍ଗୋ। ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ answer. Then the first commercial coal based sponge iron plant in India is? ପ୍ରଶ୍ନ କରିଛି କ'ଣ ନା, କୋଲ୍ ବେସ୍ଡ ସ୍ପଞ୍ଜ ଆଇରନ୍ ଓଡ଼ିଶାର କେଉଁଠି ପ୍ରଥମେ ପ୍ଲାଣ୍ଟଟି ବସାଯାଇଥିଲା? ପଳାସପଙ୍ଗା, କେଉଁଝର, ତାଳଚେର, ଅନୁଗୁଳ। ଅପସନ୍ ନମ୍ବର ସି ଦେଇଛି ବୋଥ୍, ଡି ଦେଇଛି ନନ୍। ତେବେ ତାହା ପଳାସପଙ୍ଗା, କେଉଁଝରଠାରେ ରହିଅଛି। ତ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ question, what is the name of the famous festival in Odisha where young girls and women celebrated by swinging on decorated swing and singing traditional song? ତେବେ ଏଇ ଯେଉଁ ପର୍ବକୁ ଆମେ ରଜ ପର୍ବ ମଧ୍ୟ କହିଥାନ୍ତି। ତେବେ ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ answer. Then what is the famous folk dance of western Odisha region known for its energetic and rhythmic movement? Sambalpuri, Mahari, Gotipua ନା ଛଉ? ତେବେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ସମ୍ବଲପୁରୀ ଡ୍ୟାନ୍ସ ବହୁତ ହି ଫେମସ୍। ତ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ answer. Then which tribal community is the largest in Odisha and is known for their vibrant culture and traditional dance form like Dhap? Gond, Kandha, Santal ନା ଗଡ଼ବ? ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କନ୍ଧ। ପରବର୍ତ୍ତୀ question, which temple in Odisha is known as the Black Pagoda due to its dark color and is a UNESCO World Heritage Site? ତେବେ ପ୍ରାୟତଃ ସମସ୍ତେ ଜାଣିପାରୁଥିବେ ବ୍ଲାକ୍ ପାଗୋଡ଼ା ଆମେ କାହାକୁ କହିଥାନ୍ତି। ତାହା ହେଉଛି ସନ୍ ଟେମ୍ପୁଲ, କୋଣାର୍କ। ତ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଆନ୍ସର୍। ଏବଂ ମନେ ରଖିବେ, ଯେଉଁ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ 1984 ମସିହାରେ ମାନ୍ୟତା ମିଳିଥିଲା। ତା ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Odisha is known for its rich maritime history. What was the ancient port city on the coast of Odisha, now in ruins, which was a prominent center of trade and commerce?
ପ୍ରଶ୍ନ କରୁଛି କ'ଣ? ଆନ୍ସିଏଣ୍ଟ ଟାଇମ୍ରେ ଓଡ଼ିଶାର କେଉଁ ପୋର୍ଟଟି ବାଣିଜ୍ୟ କାରବାର ପାଇଁ ମୁଖ୍ୟତଃ ମୁଖ୍ୟ ବାଣିଜ୍ୟ କାରବାରରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା? ପୁରୀ, କୋଣାର୍କ, ସମ୍ବଲପୁର ନା କଳିଙ୍ଗପଟ୍ଟନମ? ତ ମନେ ରଖିବେ, ତାହା ହେଉଛି କଳିଙ୍ଗପଟ୍ଟନମ, ଯାହାକି ଏବେ ଆନ୍ଧ୍ରପ୍ରଦେଶ ରାଜ୍ୟରେ ଅନ୍ତର୍ଭୁକ୍ତ। ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ answer. Then the famous Hirakud Dam, one of the longest earthen the famous Hirakud Dam, one of the longest dam in the world, is built on which river in Odisha? ପ୍ରାୟତଃ ଏହା ସମସ୍ତେ ଜାଣିଥିବେ, ତାହା ମହାନଦୀ ନଦୀ ଉପରେ ଡ୍ୟାମ୍ଟି ରହିଅଛି। ତ ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ answer. Then who is known as the architect of modern Odisha and played a key role in the formation of state after independence? Biju Patnaik, Utkal Gaurav Madhusudan Das, doctor Harekrushna Mahtab ନା ରଘୁନାଥ ମହାପାତ୍ର? ତେବେ ତାଙ୍କ ନାଁ ହେଉଛି doctor Harekrushna Mahtab. Then which district of Odisha is famous for the unique practice of creating artwork known as Pattachitra? Ganjam, Keonjhar, Mayurbhanj ନା ପୁରୀ? ତେବେ ଯେଉଁ ପୁରୀ ଡିଷ୍ଟ୍ରିକ୍ଟରେ ପଟ୍ଟଚିତ୍ର ଆର୍ଟୱାର୍କଟି ବହୁତ ହି ଫେମସ୍। ତ ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଆନ୍ସର। ପରବର୍ତ୍ତୀ question, which national park in Odisha is known for its population of Royal Bengal tiger? ଦେଖନ୍ତୁ, ଯେଉଁ ରୟାଲ ବେଙ୍ଗଲ ଟାଇଗର ଓଡ଼ିଶାରେ କେବଳ ଗୋଟିଏ ମାତ୍ର ନ୍ୟାସନାଲ୍ ପାର୍କ ଦେଖିବାକୁ ମିଳିଥାଏ, ତାହା ହେଉଛି ଶିମିଳିପାଳ national park. Option number A ହେଇଯିବ ଏହାର ସଠିକ୍ answer. Then what is the classical dance of Odisha that involve in create in then what is the classical dance of Odisha that involve intricate footwork and rhythmic music? ତେବେ ସେ ପଚାରିଛି କ'ଣ ନା ଆମ ଓଡ଼ିଶାର କେଉଁ କ୍ଲାସିକାଲ ନୃତ୍ୟରେ ଜଟିଳ ଫୁଟୱାର୍କ ଏବଂ ଲୀଳାମୟ ମ୍ୟୁଜିକ୍ ଥାଏ? ତେବେ ଦେଖନ୍ତୁ, ଆମ ଓଡ଼ିଶାର ଗୋଟିଏ ମାତ୍ର କ୍ଲାସିକାଲ ନୃତ୍ୟ ରହିଛି, ତାହାର ନାଁ ହେଉଛି ଓଡ଼ିଶୀ। ତେବେ ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ answer. Then which is the largest city in Odisha in terms of area? ତେବେ ଏରିଆ ଅନୁଯାୟୀ ଆମ ଓଡ଼ିଶାର ଭୁବନେଶ୍ୱର ସହର ହେଉଛି ସବୁଠୁ ବଡ଼। Then the famous Odisha artist Sudarshan Patnaik is renowned for his sand art. He hails from which beach town in Odisha? ପ୍ରାୟତଃ ସମସ୍ତେ ଜାଣିଥିବେ, ତାହା ହେଉଛି ପୁରୀ। ତ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ answer. Then who is the famous Odia classical singer and musician who is known for popularizing Odissi? Bhubaneswari Mishra, Akshay Mohanty, ଭିକାରୀ ବଳ ନା ରଘୁନାଥ ପାଣିଗ୍ରାହୀ? ତ ମନେ ରଖିବେ, ସେ ହେଉଛନ୍ତି ରଘୁନାଥ ପାଣିଗ୍ରାହୀ। Then what is the traditional dance form famous in Mayurbhanj, Odisha as well as world, known for its vibrant and rhythmic movement? ପ୍ରଶ୍ନ କରୁଛି କ'ଣ ନା କେଉଁ ଲୋକନୃତ୍ୟଟି ଓଡ଼ିଶା ସହିତ ବିଶ୍ୱରେ ମଧ୍ୟ ବିଖ୍ୟାତ, ଯାହାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିଥାଏ? ସମ୍ବଲପୁରୀ, ମହାରୀ, ଗୋଟିପୁଅ ନା ଛଉ? ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ ଛଉ। Then which festival is celebrated grandly in Koraput? ପ୍ରଶ୍ନ କରୁଛି, କେଉଁ ପର୍ବଟି କୋରାପୁଟ ଜିଲ୍ଲାରେ ପାଳନ କରାଯାଇଥାଏ? ଖଣ୍ଡଗିରି ମେଳା, ଚୈତ୍ର ପର୍ବ, ଶୀତଳ ଷଷ୍ଠୀ ନା ମାଘ ମେଳା? ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ ଚୈତ୍ର ପର୍ବ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, the iconic Sambalpuri song Rangabati gain worldwide popularity. It is written by? ସମସ୍ତେ ଏଇ ଗୀତଟିକୁ ଶୁଣିଥିବେ, ରଙ୍ଗବତୀ ଯେଉଁ ଗୀତ ରହିଛି। ତେବେ ତାକୁ କିଏ ଲେଖିଥିଲେ ସେ ପ୍ରଶ୍ନ କରିଛି। ଅକ୍ଷୟ ମହାନ୍ତି, ମିତ୍ରଭାନୁ ଗୌଣ୍ଟିଆ, କ୍ରିଷ୍ଣା ପଟେଲ ନା ଜିତେନ୍ଦ୍ର ହରିପାଳ? ତେବେ ତାଙ୍କ ନାଁ ହେଉଛି ମିତ୍ରଭାନୁ ଗୌଣ୍ଟିଆ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, the Taptapani hot water spring in Odisha are known for their therapeutic property. In which district are they located? ପ୍ରଶ୍ନ କରୁଛି କ'ଣ ନା ଯେଉଁ ତପ୍ତପାଣି ଉଷ୍ଣ ପ୍ରସ୍ରବଣ ରହିଛି, ତାହା କେଉଁ ଜିଲ୍ଲାରେ ଦେଖିବାକୁ ମିଳିଥାଏ? ତେବେ ତାହା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିଥାଏ। ତ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ answer. Then what is the traditional art of palm leaf engraving called in Odisha, where the intricate design are etched onto palm leaves? ପ୍ରଶ୍ନ କରୁଛି କ'ଣ ନା ଯେଉଁ ଆମ ତାଳପତ୍ରରେ କାରିଗରୀ ଦେଖିବାକୁ ମିଳିଥାଏ, ତାକୁ ଆମେ କ'ଣ କହିଥାନ୍ତି? ପଟ୍ଟଚିତ୍ର, ତାଳ ପଟ୍ଟଚିତ୍ର, ସ୍ୟାଣ୍ଡ ଆର୍ଟ ନା ଅଳ୍ପନା? ତେବେ ନାମରୁ ହିଁ ଜଣାପଡ଼ିଯାଉଛି, ତାକୁ ଆମେ ତାଳ ପଟ୍ଟଚିତ୍ର, ତାଳ ପତ୍ର ଚିତ୍ର କହିଥାନ୍ତି। ତ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଆନ୍ସର୍।
Then the Kalinga Prize is awarded by UNESCO for outstanding contribution to promotion, protection and popularization of which of the following? ତେବେ ଦେଖନ୍ତୁ, ଯେଉଁ କଳିଙ୍ଗ ପ୍ରାଇଜ୍ଟି ୟୁନେସ୍କୋ ଠାରୁ ମିଳିଥାଏ, ତାହା ସାଇନ୍ସ କ୍ଷେତ୍ରରେ ମିଳିଥାଏ। ତ ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ answer. Then which wildlife sanctuary in Odisha is known for its significant population of Indian bison, also known as gaur? Satkosia Tiger Reserve, Nandankanan Zoological Park, Chilika Wildlife Sanctuary, Similipal National Park. ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ option number Satkosia Tiger Reserve. Then what is the traditional craft of making cloth doll and toys in Odisha known as? ପ୍ରଶ୍ନ କରିଛି, ଯେଉଁ ଡଲ୍ ଆଉ ଟଏଜ୍ ତିଆରି କରାଯାଇଥାଏ ଟ୍ରାଡ଼ିସନାଲ୍ ମେଥଡ଼ରେ, ତାକୁ ଆମେ କ'ଣ କହିଥାନ୍ତି? ଜଉ କଣ୍ଢେଇ, ପଟ୍ଟଚିତ୍ର, ରଘୁରାଜପୁର ନା ଗୀତ ଗୋବିନ୍ଦ? ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ, ମନେ ରଖିବେ, ଆମେ ତାକୁ ଜଉ କଣ୍ଢେଇ ମଧ୍ୟ କହିଥାନ୍ତି। ତେବେ କ୍ଲାସ୍ଟି ଏତିକିରେ ସମାପ୍ତ ହେଉଛି। ଯଦି ଆମ କ୍ଲାସ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ଆମ କ୍ଲାସ୍ ଗୁଡ଼ିକର PDF ପାଇବା ପାଇଁ ଯଦି ଚାହୁଁଛନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆପଣମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ କ୍ଲାସ୍ରେ। ଜୟ ଜଗନ୍ନାଥ।